ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ରହିଛି ପ୍ରବୀଣ, ଏହି ଭରତପୁର ଥାନା ଭିତରେ। ବିଶେଷ କରି ଏହି ଟିମ୍ରେ ଯେଉଁ ନରେନ୍ଦ୍ର ବେହେରା ରହିଛନ୍ତି ତଦନ୍ତକାରୀ ଅଧିକାରୀ, ସେଭଳି ଭାବରେ ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ମହିଳା ଅଧିକାରୀ ରହିଛନ୍ତି। ସେମାନେ କରୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ୍। 360 ଡିଗ୍ରୀ କ୍ୟାମେରାରେ, 360 ଡିଗ୍ରୀ କ୍ୟାମେରାରେ ବର୍ତ୍ତମାନ କରାଯାଉଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏହା ସହ ଏଠାରେ ସେନାର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏହି ସେନା ଅଧିକାରୀ ଉପସ୍ଥିତ ଏଥିପାଇଁ ରହିଛନ୍ତି। ମୁଁ ଏଠାରେ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି। ଗତକାଲି ସନ୍ଧ୍ୟା 4ଟାରେ ପୀଡ଼ିତାଙ୍କୁ ଏଠାକୁ ଡକାଯାଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ। ଏକ ଘଣ୍ଟା ରହିଲେ ପୀଡ଼ିତା, କିନ୍ତୁ ପୀଡ଼ିତା ଓ ତାଙ୍କର ବନ୍ଧୁ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇନଥିଲା। ଏଠାରେ କେହି ଜାଣିନଥିଲେ ଯେ କିଭଳି ଭାବରେ ଏଠାକୁ କାହାର ତାଙ୍କର ଟେର ନଥିଲା ଯେ ଏକ ଘଣ୍ଟା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଏକ ଘଣ୍ଟା ଅପେକ୍ଷା କଲା ପରେ କେହି ଆସିନଥିଲେ। ଫଳରେ ପୀଡ଼ିତା ଓ ତାଙ୍କ ବନ୍ଧୁ ଗତକାଲି ଫେରି ଯାଇଥିଲେ। ତେଣୁ ତାଙ୍କର ସୁରକ୍ଷା ପ୍ରତି ବିପଦ ଥିବା ଯୋଗୁଁ ଏଠାରେ ସେନା ଅଧିକାରୀ ଆସି ପହଞ୍ଚିଛନ୍ତି। ତାଙ୍କର ଯୋଉ କ୍ୟାପ୍ଟେନ ରହିଛନ୍ତି, କ୍ୟାପ୍ଟେନ ଓ ତାଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଏଠାରେ ସେନାର ଟିମ୍ ଆସିଛି। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ପିଏସ୍ଓଙ୍କୁ ଦିଆଯାଇଛି ତାଙ୍କର ସୁରକ୍ଷା ପାଇଁ, କିନ୍ତୁ ସରକାରଙ୍କର ସୁରକ୍ଷା ଉପରେ ତାଙ୍କର ଭରସା ନାହିଁ। କାରଣ ଗତକାଲି ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ସେ ଆସିଥିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ। ତାଙ୍କୁ କୁହାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ନା ଏଠାରେ ଥିଲେ କ୍ରାଇମବ୍ରାଞ୍ଚ, ନା ଥିଲା ପୋଲିସ। ତେଣୁ ଏକ ଘଣ୍ଟା ଧରି ଭରତପୁର ଥାନାରେ ତାଙ୍କର ବନ୍ଧୁ ଓ ସେ ନିଜେ ପୀଡ଼ିତା ଏକ ଘଣ୍ଟା ଧରି ଅସୁରକ୍ଷିତ ଭାବେ ଏଠାରେ ରହିଥିଲେ। ତେଣୁ ଏଥିପାଇଁ ଆଜି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି, ବର୍ତ୍ତମାନ ସେନା ପକ୍ଷରୁ
କ୍ରାଇମ୍ ସିନ୍ ରିକ୍ରିଏସନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି କି? କାରଣ ଅନେକ ଜାଗାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଏକଥା ସାମ୍ନାକୁ ଆସୁଛି, ଯେଉଁ ବୟାନବାଜି କରାଯାଉଛି, ଯେଉଁ ମନ୍ତବ୍ୟ ରଖାଯାଉଛି, ସେ ଜାଗାରେ କିଛିଟା ଜାଗାରେ ତାଳମେଳ ରହୁନାହିଁ। ଯଦି ଜଣେ ଠିକ୍ କହୁଥିବ, ତାହେଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ନିଜର ବୟାନରେ ତାଳମେଳ ରହିବ। କିନ୍ତୁ ଯଦି ଜଣେ ଭୁଲଭାଲ ଇନଫର୍ମେସନ୍ ଦେଉଥିବ, ଯଦି ଭୁଲ ସୂଚନା ଦିଆଯାଉଥିବ ତଦନ୍ତକାରୀ ଟିମ୍କୁ, ତାହେଲେ ତାହା କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ। ହେମନ୍ତ।
ହଁ, ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏସନ୍ ଏଥିପାଇଁ କରାଯାଉଛି, ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ହୋଇଥିଲା। କାରଣ ଯୋଉ ଆପଣ ଯୋଉ କ୍ରାଇମ୍ର ଯାହା ସବୁ ଗୋଟିଏ ଗୋଟିଏ ଦିଗ ଗୁଡ଼ିକ ବା ଗୋଟିଏ ଗୋଟିଏ କଡ଼ି ଗୁଡ଼ିକ ଯୋଉ ରହିଛି, ସେଇ କଡ଼ି ଗୁଡ଼ିକୁ ଯୋଡ଼ିବା ପାଇଁ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପିସ୍ ଅଫ୍ ଏଭିଡେନ୍ସ, ଗୋଟିଏ ବଳିଷ୍ଠ ପ୍ରମାଣ। ଯଦିଓ ଏହା କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ଇନଭେଷ୍ଟିଗେସନରେ ଓ ଅନ୍ୟାନ୍ୟ ଦିଗରେ ଏହା ଗୋଟିଏ ବଳିଷ୍ଠ ପ୍ରମାଣ। ବିଶେଷ କରି ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଯାହା ପୀଡ଼ିତାଙ୍କ ସହିତ ଘଟିଥିଲା, କାରଣ ଏଠାରେ ସିସିଟିଭି ନଥିବା କଥା କୁହାଯାଉଛି ବା ସିସିଟିଭି କାଢ଼ି ଦିଆଯାଇଥିଲା। ଅର୍ଥାତ୍ ଯେଉଁ ଡିଜିଟାଲ ଏଭିଡେନ୍ସ ଏଠାରେ ନାହିଁ, ସେଇ ଡିଜିଟାଲ ଏଭିଡେନ୍ସକୁ ଏହାକୁ ରେକର୍ଡ କରାଯିବ ଗୋଟିଏ ପରେ ଗୋଟିଏ ସିନ୍କୁ।
ବିଲକୁଲ, କୁହନ୍ତୁ ହେମନ୍ତ, ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଗୋଟିଏ ପରେ ଗୋଟିଏ ଦିଗ ଗୁଡ଼ିକୁ ରେକର୍ଡ କରାଯିବ। ଇଏ ହେଉଛି କ୍ରାଇମ୍ ସିନ୍ 2। ପ୍ରଥମ କ୍ରାଇମ୍ ସିନ୍ ହେଉଛି ପଥର ଗାଡ଼ିଆ, ସେଠାରେ ମଧ୍ୟ କରାଯିବ। ତେଣୁ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ କରିବା ପାଇଁ ଏଠାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏହା ସହ ଏଥିରେ ଯେଉଁ ଏଭିଡେନ୍ସ ଗୁଡ଼ିକ ରହିବ, ତାହା କୋର୍ଟରେ, ଯେହେତୁ ଆପଣ ଦେଖୁଛନ୍ତି ଏହା ଗୋଟେ କମିଶନ ଅଫ୍ ଇନକ୍ୱାରି ମଧ୍ୟ ରହିଛି, ସେ ତାଙ୍କୁ ମଧ୍ୟ ଉପଲବ୍ଧ କରାଯିବ। ଆଉ ଗୋଟେ ଦିଗ ମଧ୍ୟ ରହିଛି ପ୍ରବୀଣ, ଏଠାରେ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଗଲା, ଯେଉଁ ଅଧିକାରୀମାନଙ୍କୁ ଦିଆଗଲା, ସେମାନଙ୍କର ମଧ୍ୟ ପ୍ରାରମ୍ଭିକ କ୍ରାଇମ୍ ସିନ୍ ସରିଛି, ହୁଏତ ତାଙ୍କୁ ମଧ୍ୟ କ୍ରାଇମ୍ ସିନ୍ରେ ଅଣାଯାଇପାରେ। ଏହା ସହ ଯେଉଁ ତଦନ୍ତରେ ମେଳ ଖାଉନାହିଁ, ସେଇ ଯେଉଁ ଯାହା କୁହାଯାଉଛି, ସେଥିପାଇଁ ଉଭୟ ପୀଡ଼ିତା ଓ ତାଙ୍କର ବନ୍ଧୁ, ଏହା ସହ ଯେଉଁ ଦୀନକୃଷ୍ଣ ମିଶ୍ର ପୂର୍ବତନ ଅଧିକାରୀ ଓ ଚାରି ଜଣଙ୍କର ମଧ୍ୟ ମିଛଧରା ପରୀକ୍ଷା ବା ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି ନିଆଯାଇପାରେ। ତେଣୁ ଇଏ ବର୍ତ୍ତମାନ ଗୋଟେ ଏଇ ଭରତପୁର ଥାନା ଥାର୍ଡ ଡିଗ୍ରୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି କରାଯାଉଛି କ୍ରାଇମ୍ ସିନ୍।
ହେମନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତର ନିଷ୍କର୍ଷ ବାହାରିବା ପରେ ଅନେକ କିଛି କଥା ଖୁଲାସା ହେବ ଏବଂ ତାର ଗୋଟେ ପାର୍ଟ ହେଉଛି ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆପଣ ଜାଣିଛନ୍ତି, ସୋସିଆଲ ମିଡିଆରେ ଅନେକ ଲୋକ ନିଜ ନିଜ ପକ୍ଷରେ, ଉଭୟ ପକ୍ଷରେ ଅଧା ଲୋକ ଅଛନ୍ତି ଯେଉଁମାନେ ପୋଲିସ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପୀଡ଼ିତାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା, ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍, କ'ଣ ଘଟିଥିଲା ତାକୁ ଆଉ ଥରେ ରିକ୍ରିଏଟ୍ କରାଯିବା ପରେ ପରେ ଏବଂ ତଦନ୍ତର ନିଷ୍କର୍ଷ ବାହାରିବା ପରେ ବହୁତ କିଛି ଖୁଲାସା ହେଇଯିବ ଆଗକୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠାରେ ଅଭିଯୁକ୍ତ ହେଉଛନ୍ତି ପୋଲିସ ଅଧିକାରୀ ଆଉ ତଦନ୍ତ କରୁଛନ୍ତି ମଧ୍ୟ କ୍ରାଇମବ୍ରାଞ୍ଚ, ସେ ମଧ୍ୟ ପୋଲିସ ଅଧିକାରୀ। ତେଣୁ ନିରପେକ୍ଷତା ଦୃଷ୍ଟିରୁ ଏହାକୁ କମିଶନ ଅଫ୍ ଏନକ୍ୱାରିକୁ ଦିଆଯାଇଛି ସରକାରଙ୍କ ପକ୍ଷରୁ। ଆଉ ବିଶେଷ କରି ଏଠାରେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ତାଙ୍କର ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ ଭିଡ଼ିଓ ସବୁ ଭାଇରାଲ କରୁଥିଲେ ଯେ ସମର୍ଥନ ଦେବା ପାଇଁ, ନିଜ ପୋଲିସକୁ ସମର୍ଥନ ଦେବା ପାଇଁ ଏସବୁ ଜିନିଷ ସବୁ କରୁଥିଲେ। ପରବର୍ତ୍ତୀ ସମୟରେ ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଏ ନେଇକରି ଗତକାଲି ପ୍ରବୀଣ ଆମେ ସବୁ ଦେଖାଇଥିଲେ, ଯେଉଁଭଳି ଭାବରେ ଏଇ ପୋଲିସର ଯେଉଁ ଭାଇରାଲ ଭିଡ଼ିଓ କରାଯାଉଛି ପୋଲିସ ପକ୍ଷରୁ, ତାକୁ କିଭଳି ଭାବରେ ନାପସନ୍ଦ କରାଯାଇଛି। ସେଇଭଳି ଭାବରେ ଏଇ ଘଟଣାକୁ ନେଇକରି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ କରିବା ପାଇଁ କହିଛନ୍ତି ଯେଉଁ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ତେଣୁ କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ ପ୍ରାୟ 15 ମିନିଟ୍ ହେଲାଣି ଆରମ୍ଭ ହୋଇଗଲାଣି। 360 ଡିଗ୍ରୀ ଯେଉଁ କ୍ୟାମେରାରେ ତାହାକୁ ରେକର୍ଡ କରାଯାଉଛି। ଗୋଟିଏ ପରେ ଗୋଟିଏ ଇଭେଣ୍ଟ ଯେଉଁ କ୍ରାଇମ୍ର ତାକୁ ଗୋଟିଏ ପରେ ଡେମନଷ୍ଟ୍ରେଟ୍ କରି ଦେଖାଉଛନ୍ତି ପୀଡ଼ିତା ଓ ତାଙ୍କର ବନ୍ଧୁ ଡେମନଷ୍ଟ୍ରେଟ୍ କରି ଦେଖାଉଛନ୍ତି। ତେଣୁ ଏହା ଗୋଟିଏ ଭାଇଟାଲ ପିସ୍ ଅଫ୍ ବଳିଷ୍ଠ ପ୍ରମାଣ ଏହି କ୍ରାଇମ୍କୁ ନେଇକରି, ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ସାରା ଦେଶରେ ଏକ କମିଶନରେଟ୍ ପୋଲିସକୁ ପ୍ରତି ଯୋଉଟେ କଳଙ୍କ କହିଲେ ହେବ ନାହିଁ। କମିଶନରେଟ୍ ପୋଲିସର ଯେଉଁ ତଦନ୍ତ ରହିଛି, କମିଶନରେଟ୍ ପୋଲିସର ଯେଉଁ ଛବି ରହିଛି, ତାକୁ ସାରା ଦେଶରେ ଧୂମିଳ କରାଯାଇଛି।
ହେମନ୍ତ, ଆପଣ ମୋତେ କରେକ୍ସନ କରିବେ, ଉଭୟ ପକ୍ଷର କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପରେ ଏକଥା ବି ସ୍ପଷ୍ଟ ହୋଇଯିବ କି ଯେ କିଏ ଭୁଲ ସୂଚନା ଦେଇଛି, କିଏ ଠିକ୍ ସୂଚନା ଦେଇଛି?
ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ ଯାହା ତାହା ରେକର୍ଡେଡ୍ ରହିଛି, ତେଣୁ ତାକୁ ନେଇକରି ଆନାଲିସିସ୍ କରିବେ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ। ପୁଣି ତାକୁ ନେଇକରି ମଧ୍ୟ ତଦନ୍ତ କରିବେ ଯେଉଁଭଳି ଭାବରେ କମିଶନ ଅଫ୍ ଏନକ୍ୱାରି, ତାକୁ ନେଇକରି ମଧ୍ୟ କୋର୍ଟ ମଧ୍ୟ ବିଶ୍ଳେଷଣ କରିବେ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ଦେଖନ୍ତୁ, ଦୁଇ ପକ୍ଷର ଯଦି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ ତାହା ରେକର୍ଡେଡ୍ ରହିବ, ସେଥିରେ ତାଳମେଳ ରହୁଛି କି ନାହିଁ, କ'ଣ କରାଯାଇଥିଲା ସେସବୁକୁ ମଧ୍ୟ ତାହା ରେକର୍ଡେଡ୍ ରହିବ।
ହେମନ୍ତ, ଟିକେ ଅପଡେଟ୍ ଆପଣ ଏ ଉପରେ ବି ଦେଇଦିଅନ୍ତୁ।
ତେଣୁ ନିଶ୍ଚିତ
ଖବର ରହୁଛି ମିଛ ଧରା ପରୀକ୍ଷା ବି କରାଯିବ ପୀଡ଼ିତାଙ୍କର। ଏ ପ୍ରୋସେସ୍ ଏହା ପରେ ଆରମ୍ଭ ହେବ ନା ତା ପାଇଁ ଆଉ କିଛି ସମୟ ଲାଗିପାରେ? ଏ ସମ୍ପର୍କରେ ଆଉ କିଛି ଖବର ସାମ୍ନାକୁ ଆସୁଛି କି? ଟିକେ ଆମ ଦର୍ଶକଙ୍କୁ ଆପଣ କହିଦିଅନ୍ତୁ।
ପ୍ରବୀଣ, ଦେଖନ୍ତୁ, ଇଏ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା କୋର୍ଟଙ୍କ ଅନୁମତି ପରେ ଆଉ ପୀଡ଼ିତାଙ୍କର ବା ଯିଏ ଅଭିଯୁକ୍ତ ରହିଛନ୍ତି ଯାହାର କରାଯିବ ତାଙ୍କର ଅନୁମତି, ତାଙ୍କର ସ୍ୱୀକୃତି ପରେ ହିଁ କରାଯାଇଥାଏ। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ କିଛି ଜଣ ଏଥିରୁ ପାଞ୍ଚ ଜଣ ରହିଛନ୍ତି, ଯେଉଁ ଦୀନକୃଷ୍ଣ ମିଶ୍ର ଯିଏ ରହିଛନ୍ତି ପୂର୍ବତନ ଥାନା ଅଧିକାରୀ ଓ ତାଙ୍କର ଯେଉଁ ଚାରି ପୋଲିସ ଅଧିକାରୀ, ସେମାନେ ସମ୍ମତି ପ୍ରକାଶ କରିଛନ୍ତି। ସେହିଭଳି ଭାବରେ ପୀଡ଼ିତା ଓ ତାଙ୍କର ବନ୍ଧୁ ଯଦି ସମ୍ମତି ପ୍ରକାଶ କରିବେ ତାହେଲେ କୋର୍ଟକୁ ଏଥିପାଇଁ ଅନୁମତି ମଗାଯିବ ଆଉ କୋର୍ଟଙ୍କ ଅନୁମତି ପରେ ହିଁ ଏହା ମିଛଧରା ପରୀକ୍ଷା କରାଯାଇପାରିବ ଆଉ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ SFSL ଭୁବନେଶ୍ୱରରେ ହୋଇପାରିବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟର ଯାହା ଯଦି କିଛି ଆହୁରି ଆଗକୁ କରିବାକୁ ପଡ଼େ, ଆପଣ ଜାଣିଥିବେ ଗୋପାଳ ଦାସଙ୍କ କ୍ଷେତ୍ରରେ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ହୋଇଥିଲା, ବ୍ରେନ୍ ମ୍ୟାପିଂ ଟେଷ୍ଟ ହୋଇଥିଲା। ସେହି ପରୀକ୍ଷା ଗୁଡ଼ିକ ଏଠାରେ ଉପଲବ୍ଧ ନଥାଏ, ତେଣୁ ତାକୁ ଉଚ୍ଚତର ଲ୍ୟାବକୁ ମଧ୍ୟ।
ବିଲକୁଲ ବିଲକୁଲ, ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି ଏବଂ ପୁରା ଘଟଣା।